ଜୁହାର ସବକେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଶ୍ରୀମୟୀ ଆପଣ ମାନକେ ସ୍ୱାଗତ କରୁଛେ ଆମର ଚାନେଲ କଳାହାଣ୍ଡିଆ ୟୁଟ୍ୟୁବର ଶ୍ରୀମୟୀ କେ। ତ ଆଜିର ଭିଡ଼ିଓରେ ମୁଇଁ ଆପଣ ମାନକେ ଅରେଞ୍ଜ କେକ୍ କେନ୍ତା ବନାଇସନ୍ ଶିଖେଇବି। ମୁଇଁ ଆଉ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି ଯେ ମୁଇଁ ଅରେଞ୍ଜ କେକ୍ ବନେଇଥିଲି ବୋଲିକିନା। ତ ମୁଇଁ ଭାବିଲି କି ଆଜି ଆଉ ଥରେ ବନଉଥିଲି। ମୋର ଘରେ ଅରେଞ୍ଜ କି କଦଲୀ, କମଲା କଦଲୀ କିଛି ବି ଖରାପ ହେଇଯାଉଥିଲେ ନା, ଆମେ ଟିକେ ଏତେ ଫ୍ରୁଟ୍ସ ନାଇଁ ଖାଉଁ, ତ ମୁଇଁ ଭାବସି ଯେ ଚାଲ କେକ୍ ବନେଇ ଦଉସି, ତ ଆଟଲିଷ୍ଟ ସନ୍ଧ୍ୟା ଟାଇମ୍ରେ କେତେବେଲେ ବି ଖାଇପାରମୁ। ତ ଆଜି ଅରେଞ୍ଜ କେକ୍ ବନଉଛେ, ତ ମୁଇଁ ଭାବିଲି ଆପଣମାନଙ୍କର ସଙ୍ଗେ ବି ସେୟାର କରସି ଯେ ଆପଣମାନେ ବି ଘରେ କେନ୍ତା କିନା ଏଗଲେସ୍ କେକ୍ ବନେଇ ପାରବେ ବିନା ଓଭନ୍ ଥିଲେ ବି। ମୁଇଁ ନର୍ମାଲି ନା ମୋର ଘରେ ଓଭେନ୍ ଅଛି ତ ହେନେ ଏକା ବନେଇସି, କିନ୍ତୁ ସବୁବେଳେ ସବକର ପାଖେ ତ ଓଭେନ୍ ନେଇ ଥାଏ। ତ ମୁଇଁ ଭାବିଲି କି ଚାଲ ଆଜି ବିନା ଓଭେନ୍ରେ କେନ୍ତା କିନା ବନେଇ ପାରବେ ଆପଣମାନେ ଘରେ, ହେଟା ଦେଖେଇବି। ଆଉ ବିନା ଅଣ୍ଡାରେ ବି, କାଏଁ କି ଆମମାନେ ବି ସବୁଦିନ ନନଭେଜ୍ ମାନେ ନାଇଁ ଖାଉଁ, ମାଂସ ସୋମବାର ଗୁରୁବାର ଏଟା ମାନେ ନା, ତ ମୁଇଁ ସବୁବେଳେ ବିନା ଅଣ୍ଡା ଦେରେ ଏକା କେକ୍ ମାନେ ବନେଇସି। ତ ଠିକ୍ ଅଛି, ଚାଲନ୍ ଆପଣ କେନ୍ତା କିନା ବିନା ଓଭେନରେ ଆଉ ବିନା ଅଣ୍ଡାରେ ଅରେଞ୍ଜ କେକ୍ ଘରେ ବନେଇବେ ମୁଇଁ ଦେଖଉଛେ। ଆଉ ଯଦି ଆପଣମାନେ ନୂଆ ତାହେଲେ ମୋର ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍। ଭିଡ଼ିଓର ରାଇଟ୍ ସାଇଡ଼୍ରେ ଏକା ସବସ୍କ୍ରାଇବ୍ ବଟନ୍ ଗୋଟେ ଥିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣଙ୍କର ସାଙ୍ଗ ଆଉ ଫ୍ୟାମିଲି ମେମ୍ବର ସାଙ୍ଗେ ବି ସେୟାର କରିଦିଅନ୍। ଇ ଭିଡ଼ିଓର ଲିଙ୍କ୍ ସେମାନକେ ବି ପଠେଇ ଦିଅନ୍ ଯେ ସେମାନେ ବି ଦେଖିବେ ଆଉ ଘରେ ସେମାନେ ବି ଏସବୁ ଜିନିଷ ଚେଷ୍ଟା କରିବେ। ତ ଠିକ୍ ଅଛି, ଚାଲନ୍ ତାହେଲେ ଦେଖମା ଆଜିର ଭିଡ଼ିଓ।
ତ ଅରେଞ୍ଜ କେକ୍ ବନେଇବାର୍ ଲାଗି ଫାର୍ଷ୍ଟ ଆମକେ ଦରକାର ଅରେଞ୍ଜ। ତ ମୁଇଁ ଇନେ ଫାର୍ଷ୍ଟ କେତେଟା ଅରେଞ୍ଜ କେ ନେଇକିନା ନା ଏନ୍ତା ଗ୍ରେଟରରେ ଟିକେ ଏନ୍ତା କୁରି ଦଉଛେଁ ତାର ଉପର ସ୍କିନ୍ କେ। ପୁରା ବେଶୀ ନାଇଁ କୁରବେ, ଉପର ଉପରୁ ଏକା ଟିକେ ଟିକେ କୁରବେ। ଆଉ ଇ କୁରଲାଟାକେ ଅରେଞ୍ଜ କେ ନା ତାର ଚୁପାକେ ଆମେ ହଉଛେ ଆମର ଅରେଞ୍ଜ କେକ୍ ରେ ପକେଇମା। ଇଟା ପକେଇଲେ ତାର ବାସ୍ନା ବହୁତ ଭଲ୍ ଆଇସି ଆଉ ତାର ଟେଷ୍ଟ ବି ବହୁତ ଭଲ୍ ଆଇସି। ତ କାଏଁଯେ କି ମୋର ଅରେଞ୍ଜ ମାନେ ବହୁତ ପତଲା ପତଲା ଥିଲା ନା, ତ ମୁଇଁ ହେଥିର୍ ଲାଗି ମକେ ତିନି ଚାରିଟା କୁରବାକେ ପଡ଼ଲା। ଯଦି ଆପଣଙ୍କର କମଲା ମାନେ ଟିକେ ମୋଟା ମୋଟା ଅଛେ ତ ଆପଣ କୁରଲେ ବି ବେଶୀ ପିତା ନାଇଁ ଲାଗେ। ତ ଚେଷ୍ଟା କରବେ ପୁରା ଧଲା ହେବା ତକ୍ ନାଇଁ କରବେ, ଜଷ୍ଟ ଟିକେ ଟିକେ ଏକା ଉପରୁ କୁରବେ। ଆଉ ଆମକେ ଗୋଟେ ସ୍ପୁନ୍ ଏକା ତାର କୁରଲାଟା ଦରକାର। ତ ଏବେ ମୁଇଁ ଅରେଞ୍ଜର ତାର ଜୁସ୍ କାଢ଼ବି। ତ ମୁଇଁ ଏତାକେ ହେନ୍ତା ଏକା ଚୋପା ସଙ୍ଗେ ଏକା ମଝିରୁ କାଟି ଦଉଛେଁ, ଏଇଟା ସାନ ସାନ କମଲା ମାନେ ତ। ଆଉ ମୁଇଁ ହଉଛେ ଆମର ଏ ଯେନ୍ ଲେମ୍ବୁ ଚିପବାର ଯେନ୍ ଥିସି ନା, ତ ହେତାର ଭିତରେ ଏକା ଏଟାକେ ପକେଇ ଦେଇକିନା ତାର ରସ୍ ବାହାର କରି ଦଉଛେଁ। କାଏଁଯେ କି କମଲା ମାନେ ନା ବହୁତ ହି ସାନ ସାନଟା। ଆପଣ ଚାହିଁଲେ ତାର ଚୋପା କାଢ଼ି ଦେଇକିନା ତାକେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିଦେଇ ପାରବେ, ଆଉ ତାକେ ଛାନିକିନା ବି ତାର ଜୁସ୍କେ ନେଇ ପାରବେ। ମୁଇଁ ଏନ୍ତା ଏକା ତାକେ ଚିପିକିନା ତାର ଜୁସ୍ କାଢ଼ି ଦଉଛେଁ। ତ ଚାଲୁନ୍ ବନାମା କେକ୍। ତ ହେଥିର୍ ଲାଗି ମୁଇଁ ଗୋଟେ ଗିନାରେ ନେଇଛେ, ଅଧା ଗିନା ହଉଛେ ଚିନି ଆଉ ଅଧା ଗିନା ହଉଛେ ମୋଟା ଦହି। ଯେନ୍ ବି ଆପଣ ଗିନା ନଉଛନ୍ ସମାନ ଗିନାରେ ଏକା ସବୁକେ ମାପନ୍। ଆଉ ଏବେ ଆମେ ଗୋଟେ ଚାମଚ ଯେନ୍ ଅରେଞ୍ଜ ଯେନ୍ ଚୁପାକେ କୁରିକିନା ରଖିଥିଲି ହେଟା ପକେଇଦେଲି ଗୋଟେ ଚାମଚ, ଆଉ ତାକେ ଭଲ୍ କିନା ମିକ୍ସ କରି ଦଉଛେ। ଏବେ ଯେନ୍ ଗିନାରେ ନେଇଥିଲେ ସେ ଗିନାରେ ଏକା ଚାର୍ ଭାଗର ଭାଗେ ହଉଛେ ମୁଇଁ ବଟରକେ ମେଲ୍ଟ କରିକିନା ରଖିଥିଲି ନା, ହେଟା ପକଉଛେ। ଆପଣ ଚାହିଁଲେ ତେଲ ବି ନେଇ ପାରବେ। ଆଉ ଏବେ ଦେଖୁନ୍, ମଇଦା ଗୋଟେ ଗିନା ନେଲି, ସମାନ ଗିନାରେ ଏକା ସବୁକେ ମାପବେ। ଆଉ ଏବେ ମୁଇଁ ଗୋଟେ ଚାମଚ ନେଲି ବେକିଂ ସୋଡ଼ା, ସରି, ବେକିଂ ପାଉଡର, ଆର୍ ତାର ଅଧା ଚାମଚ ନେଲି ହଉଛେ ବେକିଂ ସୋଡ଼ା। ବେକିଂ ପାଉଡର ଯେତ୍କି ଦେବେ ତାର ଅଧା ହଉଛେ ବେକିଂ ସୋଡ଼ା ଯିବା। ଆଉ ତାକେ ଛାନି ଦଉଛେ ସବୁକେ। ଛାନବାଟା ନାଇଁ ପାସରିବେ, କାଏଁଯେ କି ଛାନଲେ ଏକା ଆମର କେକ୍ ମାନେ ପୁରା ସଫ୍ଟ ହେସି ଆଉ ସ୍ମୁଥ୍ ହେବା, ନାଇଁ ହେଲେ ହଉଛେ ଏନ୍ତା ଦାନା ଦାନା ମାନେ ତାର ରହିଯାଏସି। ଆଉ ତାକେ ଏବେ ଭଲ୍ କିନା ଆମେ ମିକ୍ସ କରିଦେମା। ତ ଆଉ ଥରେ କହିବି, ଆପଣ ଯେନ୍ ଗିନା ନଉଛନ୍ ସବୁ ସେ ଗୋଟେ ଗିନାରେ ଏକା ମାପନ୍। ଏବେ ଦେଖନ୍, ମୁଇଁ ଏନେ ଯେନ୍ ଅରେଞ୍ଜ ଜୁସ୍ ରଖିଥିଲି ନା, ହେନେ ଅଧା ଗିନା ଅରେଞ୍ଜ ଜୁସ୍ ମୁଇଁ ନେଇଥିଲି, ତ ପୁରା ଅଧା ଗିନା ନାଇଁ ଲାଗି, ମୁଁ ଅଧା ଗିନାରୁ ଟିକେ କମ୍ ମକେ ଲାଗଲା। ଆଉ ଧୀରେ ଧୀରେ କିନା ମାନେ ଅରେଞ୍ଜ ଜୁସ୍ ପକେଇବେ ଆର୍ ତାକେ ମିକ୍ସ କରବେ। ଗୋଟେ ମାଣେ ସବୁ ପକେଇଦେଲେ ନା ଥରେ ଥରେ ବେଶୀ ପାଣିଆ ବି ହେଇଯିବା। ଆଉ ମୁଇଁ ଇନ ଅରେଞ୍ଜ ଫୁଡ଼୍ କଲର୍ ଥିଲା ତ ହେଟା ଟିକେ ପକେଇଲି, ବଟ୍ ଏଟା କିଛି ନେସେସରି ନାଇଁ ସେ, ଆପଣ ନାଇଁ ପକେଇଲେ ବି ହଉଛେ। ଆଉ ଏବେ ମୁଇଁ ଗୋଟେ ଟିନ୍କେ ହଉଛେ ଦେଖନ୍ ବଟର୍ ଟିକେ ସ୍ପ୍ରେ ମାରି ଦଉଛେ। ଆପଣ ତେଲ୍ ଟିକେ କି ଘି ଟିକେ ବି ଲଗେଇ ଦେଇ ପାରବେ ତାକେ, ତାକେ ହଉଛେ ନାଇଁ ଲଟକୁ ବୋଲିକିନା। ଆଉ ମୋର୍ ପାଖେ ଏନ୍ତା ବଟର୍ ପେପର୍ ଥିଲା, ଆମର ଯେନ୍ ବେକିଂ ପେପର୍ ଆଇସି ହେଟା ଥିଲା, ତ ହେଟା ମୁଇଁ ଲଗେଇ ଦଉଛେ। ଆପଣ ପାଖେ ନାଇଁ ନା ବେଲେ ଆପଣ କିଛି ନାଇଁ, ସିଧା ଆପଣ ଆପଣଙ୍କର କେକ୍ର ଏ ମିକ୍ସକେ ହଉଛେ ଏନେ ପକେଇଦେବେ ଆଉ ତାକେ ଆମେ ବେକ୍ କର୍ମା।
ତ କେକ୍ ବ୍ୟାଟର ଦେଲା ପରେ ମୁଇଁ ଟିନ୍କେ ଟିକେ ଏନ୍ତା ପିଟି ଦେଲି, ତାକି କିଛି ବି ଯଦି ଏନ୍ତା ଏୟାର ଥିଲେ ବାହାରି ଆସବା ବୋଲିକିନା। ଆଉ ଦେଖନ୍, ମୁଇଁ ଏବେ ଇନେ ଗୋଟେ ହାଣ୍ଡି ଗରମ କରିସାରିଥିଲି ନା, 15 ମିନିଟ୍ ଖଣ୍ଡେ ଏନ୍ତା ଢାକନ୍ ଢାବିକିନା ଏକା ଗରମ କରିଥିଲି। ତାର ଭିତରେ ଗୋଟେ ନା ଆମର ଯେନ୍ ଷ୍ଟାଣ୍ଡ ଥିସି ନା, ହେ ଷ୍ଟାଣ୍ଡକେ ବି ପକେଇ ଦେଇଥିଲି, ତ ହେଟା ବି ସବୁ ଗରମ ହେଇଯାଇଥିଲା। 15 ମିନିଟ୍ ତାକେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦିଅନ୍। ଆଉ 15 ମିନିଟ୍ ଗଲା ପରେ ଆପଣ ସେ ଭିତରେ ଆପଣଙ୍କର କେକ୍ ଷ୍ଟାଣ୍ଡକେ ରଖିଦିଅନ୍ ଆଉ ତାକେ ଢାବିକିନା ନା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହଉଛି ତାକେ 45 ମିନିଟ୍, ମାନେ 50 ମିନିଟ୍ରୁ 1 ଘଣ୍ଟା ତକ୍ ତାକେ ବେକ୍ କରନ୍। ଆଉ ଯଦି ଆପଣ ଚାହିଁବେ ବୋଲେ ନା ସମାନ ଏନ୍ତା କୁକର୍ରେ ବି ବନେଇ ପାରବେ। ମୋକେ ମୋର୍ ମା କହୁଥିଲେ ଯେ କୁକର୍ରେ ବି ବନେଇଥିଲେ ହେଇଥିତା, ଆଉ ଟିକେ ଜଲ୍ଦି ହେଇଯାଇଥିତା ଆକ୍ଚୁଆଲି କୁକର୍ରେ ବନେଇଥିଲେ। କିନ୍ତୁ କୁକର୍ରେ ବନଉଛନ୍ ଯଦି ନା ଆପଣ ହୁଇସିଲ୍ କାଢ଼ିଦେବେ, ହୁଇସିଲ୍ ଦେବାର ଦରକାର ନାହିଁ। ଆଉ ଆପଣ ଦେଖିବେ, ଥରେ ଚେକ୍ କରିକିନା ଦେଖିବେ, ଯେତ୍କି ବେଲେ ଆପଣଙ୍କର କେକ୍ ଛୁରୀ ଗୋଟେ ପଶେଇକିନା ଦେଖିବେ, ଯଦି କ୍ଲିନ୍ ବାହାରୁଛେ ନା ତାହେଲେ ଜାନବେ ଯେ ଆପଣଙ୍କର କେକ୍ ହେଇଗଲା ବୋଲିକିନା। ମୋରଟା ଟିକେ ଅଧିକା ଟାଇମ୍ ଲାଗଲା। ଆପଣ ଦେଖି ଦେଖିବେ ଆପଣ କେତେ ଟାଇମ୍ ଲାଗୁଛେ, 1 ଘଣ୍ଟାରୁ 1 ଘଣ୍ଟା 10-15 ମିନିଟ୍ ଭିତରେ ହେଇଯିବା। ମୁଇଁ ଲୋ ଫ୍ଲେମ୍ରେ ମୁଇଁ ପକଉଥିଲି, ଏଇଟାକେ ରାନ୍ଧୁଥିଲି। ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବି ଆପଣ କେକ୍ ବନେଇ ପାରବେ। ତ ମୁଇଁ ଛୁରୀ ଧରିକିନା ଟ୍ରାଏ କଲି, ମୋର ଛୁରୀ ପୁରା କ୍ଲିନ୍ ଆସୁଛେ। ତ ମୁଇଁ ତାକେ ପୁରା ଏବେ ଥଣ୍ଡା ହେବାକେ ଛାଡ଼ିଦେଲି। ଗରମ ଗରମ କେକ୍ କେ ନେଇ କାଢ଼ବେ, ନହେଲେ ଭାଙ୍ଗିଯିବା। ପୁରା ଥଣ୍ଡା ହେଲା ପରେ ନା ମୁଇଁ ଏବେ ଦେଖ ମୋର କେକ୍ କେ କାଢ଼ିଦେଲି ନା, ଆଉ ଆମର ଅରେଞ୍ଜ କେକ୍ ପୁରା ରେଡ଼ି ହେଇଛେ, ବହୁତ ହି ଭଲ ଲାଗଲା। ତ ଦେଖନ୍, ପୁରା କଲର୍ ବି ବଢ଼ିଆ ଆସିଛେ ଆଉ ସଫ୍ଟ ବି ହେଇଥିଲା। ମୁଁ ଯେନ୍ତା ଓଭେନରେ ବନେଇଲେ ଯେନ୍ତା ଲାଗ୍ସି ନା, ଏକ୍ଜାକ୍ଟଲି ହେନ୍ତା ଏକା ହେଇଥିଲା।
ତ ଦେଖିଲେ ତ ଅରେଞ୍ଜ କେକ୍ କେନ୍ତା ଲାଗଲା ଆପଣ ମାନକେ ଜଣେଇବେ। ଆଉ ମୁଇଁ ଭାବିଲି କି ଆପଣମାନଙ୍କର ସଙ୍ଗେ ନା ମୁଇଁ କାଲି ହଉଛେ ମାସ୍କ ବି ବନେଇଛେ ଘରେ। ଏବେ ଆମର ବାହାରକେ ଗଲା ବେଲେ ନା ଇନେ ପୁରା କମ୍ପଲସରି କରିଦେଇଛନ୍ ଯେ ଦୁକାନ ମାନକେ ତମେ ଯାଉଛ ବେଲେ ମାସ୍କ ପିନ୍ଧିକିନା ଯିବ। ଆଉ ଇନେ ମାସ୍କ ମାନେ ବିଲକୁଲ ଏକା ନାଇଁ ମିଲବାର। ବହୁତ ମାସ ହେଇଗଲା ଆମେ ଚେଷ୍ଟା କରୁଛୁ କିଣବାର ଲାଗି, ବଟ୍ କେନ୍ ବି ଆଭେଲେବୁଲ୍ ଏକା ନାଇଁ ନା ମାସ୍କ ମାନେ। ତ ମୁଇଁ ଭାବିଲି କି ଘରେ ଏକା ବନେଇସି। ମୋର୍ ଶାଶୁ ବନେଇସନ୍, ସବୁ ପୁରା ବନେଇସନ୍ ଆଉ ସମସ୍ତଙ୍କୁ ଦଉଥିଲେ। ବଟ୍ ଏଟା ମୁଇଁ କାଲି ଭାବୁଥିଲି ଯେ ସେମାନେ ମା ବନେଇକିନା ଦଉଛନ୍ ସମସ୍ତଙ୍କୁ, ମତେ ଏଇନା ନିଜେ ବନେଇବାକୁ ପଡୁଛେ, ମତେ ତ ଜଣା ବି ନାଇଁ ବୋଲିକିନା। ମା ପାଖେ ତ ମେସିନ୍ ଅଛି, ତ ସେ ବନେଇକିନା ସମସ୍ତଙ୍କ ଲାଗି ଗୋଟେ ଗୋଟେ ଦଉ ବି ଥିଲେ। ମୋର୍ ପାଖେ ତ ଏନ୍ତା କିଛି ନାଇଁ ନା, ତ ମୁଇଁ ଭାବିଲି କି ଯେ ବିନା ସିଲେଇ କିନା କେନ୍ତା କିନା ମାସ୍କ ବନେଇବି ଆପଣମାନକେ ଦେଖେଇବି। ତ ଯଦି ଆପଣମାନକେ ବି ସିଲାସୁଲି ଜଣା ନାଇଁ ବେଲେ ବି ଆପଣମାନେ ଆରାମରେ ଘରେ ବନେଇ ପାରବେ। ମୁଇଁ ଜାଣିଛେ ମାସ୍କ ପିନ୍ଧବାଟା ଏତ୍କି ସହଜ ନାଇଁ, ସେତେ କମ୍ଫର୍ଟେବଲ୍ ବି ନାଇଁ ଲାଗେ ଟିକେ, ଆମମାନଙ୍କ ଅଭ୍ୟାସ ନାଇଁ ନା। କିନ୍ତୁ ଯେତେବେଳେ ସବୁ ଜିନିଷ ଧୀରେ ଧୀରେ ଖୁଲବା କି ଆପଣ ଯେତେବେଳେ ବାହାରକେ ଯାଉଛନ୍ ନା ଆଟଲିଷ୍ଟ ମାସ୍କ ପିନ୍ଧନ୍, ତ ଆଟଲିଷ୍ଟ ଟିକେ ମାନେ ସେଫ୍ ମାନେ ସେଟା ଟିକେ ରହିବା। ଆଉ ଇ ମାସ୍କ ମାନେ ନା ରିୟୁଜେବଲ୍ ହେ, ତ ଆପଣ ୟୁଜ୍ କଲା ପରେ ବି ଆଉ ଥରେ ତାକୁ ଧୋଇକିନା ବି ପିନ୍ଧି ପାରବେ। ଆଉ ଆପଣ କେନ୍ ବି କପଡ଼ା ନିଅନ୍, ମୁଇଁ ହଉଛେ ଟି ସାର୍ଟରେ ବନେଇଛେ, ପୁରୁଣା ଟି ସାର୍ଟରେ ଆପଣ ଯେନ୍ ସ୍ପଟିଂ କହେସନ୍ ସେନେ ବନେଇଛେ। ତ ହେଟା ଟିକେ ପାନି ହେସି, ମାନେ ଟିକେ ଇଲାଷ୍ଟିକ୍ ରହିସି ନା, ତ ଏତେ କମ୍ଫର୍ଟେବଲ୍ ମାନେ ଏତେ ଅନକମ୍ଫର୍ଟେବଲ୍ ନାଇଁ ଲାଗେ, ଟିକେ କମ୍ଫର୍ଟେବଲ୍ ବି ଲାଗ୍ବା। ଆମେ ନାଇଁ ପିନ୍ଧବାର୍ ତ ମୁଇଁ କହି ନାଇଁ ପାରେ ଆକ୍ଚୁଆଲି କେନ୍ତା ଲାଗ୍ବା କାଣା, ବଟ୍ ଚାଲନ୍ ମୁଇଁ ଆପଣମାନଙ୍କୁ ଦେଖଉଛେ ଯେ ଆପଣମାନେ କେନ୍ତା କିନା ଘରେ ମାସ୍କ ବନେଇ ପାରବେ ବିନା ସିଲେଇକିନା।
ତ ମୁଇଁ ମାସ୍କ ବନେଇବାର୍ ଲାଗି ନା ଗୋଟେ ଏନ୍ତା ଆମର୍ ଟି ସାର୍ଟ ଯେନ୍ ସ୍ପଟିଂ ଥିସି ହେଟାକେ ନେଇଛେ। ଆପଣ ଜାଣେ ବି ନି ପାରବେ, ଶାଢ଼ୀ କି କେନ୍ କପଡ଼ା ଧୋତି ଜାଣେ ବି ନି ପାରବେ। ଆଉ ହେଟାକେ ଆପଣ ନା ଏନ୍ତା ଚାରକୁଣିଆ କିନା ଫାର୍ଷ୍ଟ କାଟିଦେବେ। ତ ମୁଇଁ ଏଇନା ଆପଣଙ୍କୁ ଦେଖଉଛି ମୁଇଁ ଏନ୍ତା କିନା କାଟବି ବୋଲିକିନା। ତ ମୁଇଁ ଆଉ ଗୋଟେ ଟି ସାର୍ଟକେ ଏନ୍ତା କାଟିକିନା ଅଲରେଡ଼ି ରଖିଦିଛେ, ଦେଖନ୍ ଏନ୍ତା ଚାରକୁଣିଆ କିନା କାଟିକିନା ରଖିଦିଛେ। ଆର୍ ତାର୍ ଦୁଇ ଆଡ଼େ ନା ଏନ୍ତା ଆପଣ ଟିକେ ଟିକେ ମୁଡ଼ି ଦେବେ ଫାର୍ଷ୍ଟ। ତ ଇ ଯେନ୍ ଦୁଇ ଆଡ଼େ ମୁଡ଼ି ସାରିଲା ପରେ ଆପଣକେ କିଛି ଦରକାର ନାହିଁ, ଖାଲି ଗୋଟେ କଇଁଚି ନିଅନ୍ ଆଉ ତାକେ ଟିକେ ଟିକେ ଏନ୍ତା କାଟିବେ। ପୁରା ନେଇ କାଟବାର ଅଛି, ଟିକେ ବାଗି ଏକା କାଟବେ, ତାକି ଖାଲି ମଝିଟା ଟିକେ ଏକା କଣା ହେବା। ପୁରା କାଟିଦେଲେ ନା ଆଉ ନେଇ ହେଇପାରେ, ଖାଲି ମଝିରେ ଟିକେ ଟିକେ ଏନ୍ତା କାଟନ୍। ଆଉ ଯେନ୍ ଦୁଇ ଦୁଇଟା ଭିତରେ ଯେନ୍ କାଟୁଛନ୍ ନା ଟିକେ ଲାଗି ଲାଗିକିନା କଟ୍ ମାନେ ଲଗନ୍, ବେଶୀ ଦୂରେ ଦୂରେ ଲଗେଇଲେ ନା ସେ ମାସ୍କ ହଉଛେ ଟିକେ ଲୁଜ୍ ହେଇଯିବା, କାହିଁକି କଣା ଭିତରେ ନା ଆମକେ ହଉଛେ ସୂତା ପଶିକିନା ନାଡ଼ା ବନେଇବାର ଅଛି। ତ ଦେଖନ୍ ମୋର ଗୋଟେ ଆଡ଼େ ଅଲରେଡ଼ି କଣା ହେଇଗଲା ନା, ସେମ୍ ୱେରେ ମୁଁ ଆର୍ ଗୋଟେ ଆଡ଼େ ବି ଏନ୍ତା ମୁଡ଼ି ଦେଲି ଆଉ ତାକେ ଫେର୍ ଥରେ କଟ୍ ଲଗଉଛେ ଏଇନା। ତ ଦେଖନ୍ ମୋର ଇଆଡ଼େ ବି କଟ୍ ଲାଗିଗଲା। ଏବେ ନାଡ଼ା ବନେଇବାର ଲାଗି ନା ମୁଇଁ ସେ ସମାନ ଏକା ସେ ଟି ସାର୍ଟକେ ଟିକେ ଏନ୍ତା କାଟୁଛେ, ପୁରୁଣା ଟି ସାର୍ଟ ଗୁଟକେ। ଆଉ କାହିଁକି ଟି ସାର୍ଟ ମାନେ ଏନ୍ତା ଘିଚି ଦେଲେ ଟିକେ ପାନି ଯାଇସି ନା, ତ ଆରାମରେ ନାଡ଼ା ଏନ୍ତା ଗୋଲ ହେଲା ବାଗି ବି ହେଇଯାଏସି। ତ ତାକେ ଦେଖନ୍ ମୁଇଁ ମଝିରୁ ଏନ୍ତା କାଟିଦେଲି ଆଉ ଜଷ୍ଟ ତାକେ ଟିକେ ଏନ୍ତା ଘିଚି ଦଉଛେ ହାତରେ, ତାକି ଏନ୍ତା ଲମ୍ବା ନାଡ଼ା ବାଗି ହେଇଯିବା।
ତ ମୁଇଁ ଏବେ କାଣା କଲି ନା, ସେ ନାଡ଼ାକେ ନଉଛେଁ ଆରୁ କଣାର ଗୋଟେ ଥର ଆଗଆଡ଼ୁ ଗୋଟେ ଥର ପଛଆଡ଼ୁ ଏନ୍ତା କରିକିନା ଜଷ୍ଟ ଚିଙ୍ଗଲେଇ ଦଉଛେଁ। ସବୁ କଣାରେ ଆଗଆଡ଼ୁ ଥରେ ପଛଆଡ଼ୁ ଥରେ କରିକିନା ପୁରା ଫାର୍ଷ୍ଟ ଟୁ ଲାଷ୍ଟ କଣା ତକ ଏନ୍ତା ଚିଙ୍ଗଲେଇ ଦଉଛେଁ। ଆପଣ ନାଡ଼ା ଯେତ୍କି ଲମ୍ବା କଲେ ବି ଚଲବା। ଆପଣ ଥରେ ଆଡ଼ଜଷ୍ଟ କରିକିନା ବାନ୍ଧି ଦେଲା ପରେ ନା ଆପଣ ଜାଣିପାରବେ, ଯଦି ବେଶୀ ଲୁଜ୍ ହଉଛେ ବୋଇଲେ ଆପଣ ଆଉ ଟିକେ ଟାଇଟ୍ ବି କରିଦେଇ ପାରବେ ସେ ନାଡ଼ାକେ। ତ ଦେଖନ୍, ମୁଇଁ ପୁରା ଫାର୍ଷ୍ଟ କଣାରୁ ଲାଷ୍ଟ କଣା ତକ ଏନ୍ତା ପସେଇଦେଲି। ଆଉ ଏବେ ଦୁଇ ଆଡ଼ର ଏଟାକେ ନା ବାନ୍ଧି ଦଉଛେଁ, ଏଇନା ମାନେ ଗଣ୍ଠି ପକେଇ ଦଉଛେଁ। ହେନ୍ତା ସମାନ ମୁଇଁ ଆର୍ ଗୋଟେ ନାଡ଼ା ନେଇକିନା ବି ନା ଆର୍ ଗୋଟେ ଆଡ଼େ ବି ହେନ୍ତା ଲଗେଇ ଦଉଛେଁ। ଗୋଟେ କଣା ଆଡ଼ୁ ଷ୍ଟାର୍ଟ କରୁଛେଁ ଆଉ ଉପର ତଲ କରିକିନା, ମାନେ ଇଆଡ଼ୁ ଥରେ ସିଆଡ଼ୁ ଥରେ କରିକିନା ନା ନାଡ଼ାକେ ଫାର୍ଷ୍ଟ ଟୁ ଲାଷ୍ଟ କଣା ତକ ପୁରେଇ ଦେବି। ଏନ୍ତା ବାନ୍ଧିଦେଲେ ନା ଆମର ଯେନ୍ତା କୁଚ୍ ଯେନ୍ତା ଆଇସି ସେନ୍ତା ହେଇଯିବା। ଆଉ ଆପଣ ନାଡ଼ା ଛୋଟ ବଡ଼ କରି ବି ପାରବେ। ଆଉ ସବୁଆଡ଼େ ହେଇ ସାରିଲା ପରେ ଜଷ୍ଟ ଗଣ୍ଠି ଗୋଟେ ଏକା ପାରିଦେବେ। ଆଉ ଦେଖନ୍, ଆମର ମାସ୍କ ତିଆରି ହେଇଯାଇଛେ। ଏବେ ମୁଇଁ ଆପଣକେ ପିନ୍ଧେଇକିନା ବି ଦେଖେଇବି ଯେ କେନ୍ତା ହଉଛେ ମକେ। ମୁଇଁ ଫାର୍ଷ୍ଟ ଯେତେବେଲେ ବନେଇଲି, ମୋର ଫାର୍ଷ୍ଟ ମାସ୍କଟା ଟିକେ ଲୁଜ୍ ହେଲା, କାଏଁଯେ କି ମୁଇଁ ଗ୍ୟାପ୍ ବେଶୀ କରିଦେଇଥିଲି। ତ ହେଥିର୍ଲାଗି କଣା ଦେଲା ବେଲେ ନା କଇଁଚିରେ ଟିକେ ପାଖେ ପାଖେ କଣା ରଖିବେ। ଦେଖନ୍, ଆପଣ ଆରାମରେ ଏନ୍ତା ବନେଇକିନା ପିନ୍ଧି ପାରବେ। ଆଉ ଇ ଯେନ୍ ଇଲାଷ୍ଟିକ୍ ନା ଆପଣ କାନରେ ଯେନ୍ ଲଗଉଛନ୍, ହେଟା ଆଡ଼ଜଷ୍ଟ କରିପାରବେ ଆପଣ କେତ୍କି ଦରକାର, କାଏଁଯେ ସମସ୍ତଙ୍କର ମୁହଁର ସାଇଜ୍ ଅଲଗା ଥିସି ନା। ତ ଆପଣଙ୍କୁ ଯଦି ବେଶୀ ବଡ଼ ହଉଛେ ବୋଲେ ଟିକେ ଟାଇଟ୍ ବି କରିଦେଇ ପାରବେ। ଆଉ ମୁଇଁ ଆଜି ଆମେ ଗାଜର ହଲୱା ବି ବନେଇଥିଲୁ, ତ ହେଟାକେ ଜଷ୍ଟ କାଢ଼ିକିନା ମୁଇଁ ରଖୁଛେଁ।
ତ କେକ୍ ଅଲରେଡ଼ି ନା ଆମେ ଅଧା ଖାଇ ସାରିଲୁ ନା, ଆଉ ଟିକେ ବାକି ଏକା ବଚଲା। ସାନଟା କେକ୍ ଏକା ବନେଇଥିଲି, ତ ଏଇଟା ଟିକେ ବଚିଛେ, ତ ଏଇଟାକେ ମୁଇଁ ରଖି ଦଉଛେ। ଆସିଗଲା।
ତ ଠିକ୍ ଅଛେ, ତାହେଲେ ଆଜିର ଭିଡ଼ିଓ କେନ୍ତା ଲାଗଲା ମତେ ଜଣାବେ। ମାସ୍କ ବିନା ସିଲେଇକିନା କେନ୍ତା କିନା ଘରେ କରିପାରବେ, ଆଉ ବିନା ଓଭେନରେ ଆଉ ବିନା ଅଣ୍ଡା ଦିଆ ବାଲା ଅରେଞ୍ଜ କେକ୍ ଘରେ କେନ୍ତା କିନା ବନେଇ ପାରବେ, ଘରେ ଚେଷ୍ଟା କରବେ। ଆଉ ଯଦି ଆପଣମାନକେ ମୋର ଭିଡ଼ିଓ ଭଲ ଲାଗଲା, ତାହେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କର ସାଙ୍ଗ ଆଉ ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତ ଠିକ୍ ଅଛେ, ତାହେଲେ ଆଜିର ଲାଗି ଇନେ ଏକା ରହୁଛେ। ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ରହିଲି, ଜୁହାର।